ହେଉନି ବର୍ଷା ଅନୁଭବଙ୍କ ସମସ୍ୟାର ସମାଧାନ। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଏକ ବହୁତ ବଡ଼ ଦୁଃଖ ଖବର। ଦର୍ଶକ ବନ୍ଧୁ, କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ ବିବାହ ଖବର ଶୁଣି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଭୋ ଭୋ ହୋଇ କାନ୍ଦୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବର୍ଷା ଅନୁଭବଙ୍କ ଭିତରେ କେତେ ସାରା ଭଲ ପାଇବା ଥିଲା। ଯଦିଓ ବିବାହ ପୂର୍ବରୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବିବାହ କରିଥିଲେ, ହେଲେ ବିବାହ ପରେ ଦୁହିଁଙ୍କ ସମ୍ପର୍କରେ ମନାନ୍ତର ମତାନ୍ତର ସୃଷ୍ଟି ହୋଇଥିଲା। ଆଉ ଏହାପରେ ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ କୋର୍ଟରେ ଆବେଦନ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି କି ଅନୁଭବ ମହାନ୍ତି ଗଣମାଧ୍ୟମରେ କହିଛନ୍ତି ସେ ଦ୍ୱିତୀୟ ବିବାହ କରିବେ। ଆଉ ଏଇ କଥା ଶୁଣିବା ବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାନ୍ଦୁଥିବା ଚର୍ଚ୍ଚା ହେଉଛି। ତ ଆପଣମାନେ ଜାଣିଛନ୍ତି, ଅଲିଉଡ ଜଗତର ସୁପରଷ୍ଟାର ହେଉଛନ୍ତି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ। କେବଳ ଅଲିଉଡ ଜଗତର ସୁପରଷ୍ଟାର ନୁହନ୍ତି, ସାରା ଓଡ଼ିଶାବାସୀଙ୍କ ମନରେ ବର୍ଷା ଆଉ ଅନୁଭବଙ୍କ ପାଇଁ ଢେର ସାରା ଭଲ ପାଇବା ରହିଛି। ଏବେ ବି ସେମାନଙ୍କ ପ୍ରଶଂସକମାନେ ଚାହାନ୍ତି କି ଏଇ ଯୋଡ଼ି ଆଉ ଥରେ ଏକାଠି ହୋଇଯାଆନ୍ତୁ, ପୁଣି ଥରେ ଏକାଠି ହୋଇ ଓଡ଼ିଆ ସିନେମା ଜଗତକୁ ଆଉ ଥରେ ନୂଆ ନୂଆ ଚଳଚ୍ଚିତ୍ର ଭେଟି ଦିଅନ୍ତୁ। ହେଲେ ଦର୍ଶକ ବନ୍ଧୁ, ଏବେ ଏକ କଥା ବେଶ ଚର୍ଚ୍ଚା ହେଉଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାନ୍ଦୁଛନ୍ତି ଅନୁଭବଙ୍କ ବିବାହ କଥା ଶୁଣି। ଆଉ ଏ ଖବର ଯେତେବେଳେ ପ୍ରଶଂସକମାନେ ଆଲୋଚନା କରୁଛନ୍ତି, ସେତେବେଳେ ସାରା ଓଡ଼ିଶାବାସୀ ଦୁଃଖ ପ୍ରକାଶ କରୁଛନ୍ତି। ହେଲେ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଅନୁଭବ ମହାନ୍ତି ଗଣମାଧ୍ୟମରେ କହିଥିଲେ ଯଦି ତାଙ୍କର ଛାଡ଼ପତ୍ର ହୁଏ ତେବେ ସେ ବିବାହ କରିବା କଥା ଭାବିବେ। ମାତ୍ର ସେ ବିବାହ କରିବା ନେଇ କୌଣସି ସ୍ପଷ୍ଟୀକରଣ କରିନାହାନ୍ତି। ତେବେ ଏହି କଥା ଶୁଣିବା ପରେ ଲୋକେ ଭାବୁଛନ୍ତି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାନ୍ଦୁଥାଇ ପାରନ୍ତି।